ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣର ସଂଖ୍ୟା। ଦୈନିକ ସଂକ୍ରମଣରେ 10,000 ଉପରେ ରହୁଥିବା ବେଳେ ଆକ୍ଟିଭ କେସ୍ 50,000 ଛୁଇଁଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3496 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ସୁନ୍ଦରଗଡ଼। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1943। ସେପଟେ କଟକରେ 909 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 376 ଓ ବାଲେଶ୍ୱରରୁ 326 ଜଣ ପଜିଟିଭ ଥିବା ସୂଚନା ମିଳିଛି। ରାଜଧାନୀରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱର ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ବୃଦ୍ଧି ପାଇଛି। ଆଜି ପୁଣି କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଏଥିରେ ରହିଛି 9 ନମ୍ବର ଗୋଟିଏ ସରକାରୀ ଘର, ସତ୍ୟନଗରର ତୋଷାଳୀ ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍, ଲକ୍ଷ୍ମୀସାଗରର ଦୁଇଟି ପ୍ଲଟ୍ ପ୍ରମୁଖ। ଏପଟେ କଟକ ହାଇକୋର୍ଟରେ ତିନୋଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜିଠାରୁ ପୁଣି ଥରିବ ରାଜ୍ୟ। ଆଜିଠାରୁ ରାଜ୍ୟରେ ପାରଦ ହ୍ରାସ ହେବାର ସୂଚନା ମିଳିଥିବା ବେଳେ ଶୀତର ଲହରୀ ଆରମ୍ଭ ହୋଇଛି। ବର୍ଷାର ପରିମାଣ କମିବା ସହ ଶୀତ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି କହିଛନ୍ତି କେନ୍ଦ୍ର। ଭଦ୍ରକରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆସିଛି ଝଡ଼। ଏଚ୍ଆଇଭି ପଜିଟିଭ ଚିହ୍ନଟ ସ୍ୱାମୀର ହାତ ଛାଡ଼ିଦେଲା ସ୍ତ୍ରୀ। ସ୍ୱାମୀ ପଜିଟିଭ ଜାଣିବା ପରେ ସ୍ତ୍ରୀ ନିଜ ବାପଘରକୁ ଚାଲିଯାଇଥିବାର ଜଣାପଡ଼ିଛି। ଏହା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତୋଡଙ୍ଗାରେ ଆୟୋଜିତ ଏକ ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ବେଳେ ଜଣାପଡ଼ିଥିଲେ ପଜିଟିଭ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଏକାଠି ହେଲେ ଅଖିଳେଶ ଓ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ। ଆଗାମୀ ବିଧାନସଭାରେ ଅଖିଳେଶଙ୍କ ସମାଜବାଦୀ ପାର୍ଟି ଓ ଚନ୍ଦ୍ରଶେଖର ଆଜାଦଙ୍କ ସମାଜବାଦୀ ପାର୍ଟି ମେଣ୍ଟ କରିବ ବୋଲି ଜଣାପଡ଼ିଛି। ଏହି ମେଣ୍ଟ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି।